ଆଜି ସକାଳର 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ତାହା ସହିତ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି ସମସ୍ତଙ୍କ ପାଇଁକା। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, +2 ପିଲାଙ୍କର ରେଜଲ୍ଟ ବାହାରିଛି, ତାକୁ ନେଇ ବଡ଼ ଖବର ରହିଛି। ତା ସହିତ ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ବଡ଼ ଖୁସି ଖବର। ଯେଉଁ ସବୁ ପିଲା ଦଶମ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ତାହା ସହିତ ପବଜି ଗେମ୍ ଯିବା ପରେ ଏବେ ଫବଜି ଗେମ୍ କେବେଠାରୁ ଆସୁଛି, ତାକୁ ନେଇ ବଡ଼ ଖବର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟଙ୍କୁ ଘର ମିଳିପାରୁନାହିଁ, ବର୍ତ୍ତମାନ ତା ଉପରେ ବଡ଼ ଖବର ଅଛି। ତା ସହିତ ସମସ୍ତ ପାଠପଢ଼ା ପିଲାମାନଙ୍କୁ ମୋଦି ସରକାର ଦେଉଛନ୍ତି 4 ଲକ୍ଷ ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିରେ ଋଣ। ତା ଉପରେ ବର୍ତ୍ତମାନ କେମିତି କ'ଣ ଆପ୍ଲାଏ କରିବେ, ପାଠପଢ଼ା ପିଲାମାନଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ, ସେ ବାବଦରେ ବଡ଼ ଇନଫର୍ମେସନ୍ ଅଛି ଏଇ ଭିଡ଼ିଓରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାହା ସହିତ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର ଆସିଛି। ତାହା ସହିତ କାଳିଆ ଯୋଜନାରେ ହିତାଧିକାରୀଙ୍କୁ 55 ଲକ୍ଷଙ୍କୁ ଚାଷୀଙ୍କୁ ପୁଣି ଟଙ୍କା ମିଳିବା ଯାଉଛି, ତା ଉପରେ ବଡ଼ ଖବର ଅଛି। ଆଜି ସକାଳର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର ରହିଛି, ସେପ୍ଟେମ୍ବର 12 ତାରିଖରୁ 80ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ଏବଂ ଏଥିପାଇଁ ସେପ୍ଟେମ୍ବର 10 ତାରିଖରୁ ରିଜର୍ଭେସନ୍ ଆରମ୍ଭ ହେବ ବୋଲି ଶନିବାର ଦିନ ରେଳ ବୋର୍ଡ଼ ଅଧ୍ୟକ୍ଷ ଭି.କେ. ଯାଦବ କହିଛନ୍ତି। ସେ କହିଛନ୍ତି, ଆଜି କିଛି ସମୟ ମଧ୍ୟ ପରେ ଟ୍ରେନ୍ ସମ୍ବନ୍ଧୀୟ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 12 ତାରିଖରୁ 80ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ଅର୍ଥାତ 40 ଯୋଡ଼ା ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଏଥିରେ ଯାତ୍ରା ଲାଗି ସେପ୍ଟେମ୍ବର 10 ତାରିଖରୁ ରିଜର୍ଭେସନ୍ ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ ଚଳାଚଳ କରୁଥିବା 230ଟି ସ୍ୱତନ୍ତ୍ର ଟ୍ରେନ୍ ସହ ଏହି ନୂଆ ଟ୍ରେନ୍ ଚାଲିବ ବୋଲି ଯାଦବ ସୂଚନା ଦେଇଛନ୍ତି। ଯାହାକି 12 ତାରିଖ ଠାରୁ ଟ୍ରେନ୍ ଚଳାଚଳ କରିବାକୁ ଯାଉଛି, ସେଥିପାଇଁ ବର୍ତ୍ତମାନ ସେପ୍ଟେମ୍ବର 10 ତାରିଖରୁ ଟିକେଟ୍ ବୁକିଂ ବା ରିଜର୍ଭେସନ୍ ପ୍ରକ୍ରିୟା ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 77.23 ପ୍ରତିଶତରେ ପହଞ୍ଚି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 70,000 ସଂକ୍ରମିତ ବ୍ୟକ୍ତି କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ମୋଟ ଆରୋଗ୍ୟ ସଂଖ୍ୟା 31 ଲକ୍ଷକୁ ବୃଦ୍ଧି ପାଇଛି। କ୍ରମାଗତ ଭାବେ ଆରୋଗ୍ୟ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦେଶରେ ଚିକିତ୍ସିତ ହେଉଥିବା ସଂକ୍ରମିତମାନଙ୍କର ସଂଖ୍ୟା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ସକ୍ରିୟ ସଂକ୍ରମିତ ସଂଖ୍ୟା ମୋଟ ସଂକ୍ରମଣର 21.4% ରହିଛି, ଯାହାକି ଦେଶରେ 24 ଘଣ୍ଟା ମଧ୍ୟରେ 70,000 ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 3443 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 93,774 ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 951 ଜଣ, ସେହିପରି କଟକରୁ 251, ମୟୂରଭଞ୍ଜରୁ 213, ଭଦ୍ରକରୁ 146, ଢେଙ୍କାନାଳରୁ 161, ରାୟଗଡ଼ାରୁ 154, ଗଞ୍ଜାମରୁ 148, ଯାଜପୁରରୁ 144, ବାଲେଶ୍ୱରରୁ 137, ରାୟଗଡ଼ାରୁ 117, କୋରାପୁଟରୁ 110, ଜଗତସିଂହପୁର 107, ପୁରୀରୁ 105, ସମ୍ବଲପୁରରୁ 100, ଝାରସୁଗୁଡ଼ାରୁ 67, ମାଲକାନଗିରିରୁ 64, ବଲାଙ୍ଗୀରରୁ 61, କେନ୍ଦ୍ରାପଡ଼ାରୁ 61, ବରଗଡ଼ରୁ 56, କେନ୍ଦୁଝରରୁ 54, ସୋନପୁରରୁ 41, ସୁନ୍ଦରଗଡ଼ରୁ 38, ନବରଙ୍ଗପୁରରୁ 33, କନ୍ଧମାଳରୁ 24, ଗଜପତିରୁ 23, ନୂଆପଡ଼ାରୁ 23, କଳାହାଣ୍ଡିରୁ 12, ବୌଦ୍ଧରୁ 11, ଦେବଗଡ଼ରୁ 8, ଅନୁଗୁଳରୁ 5 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 53,774 ପହଞ୍ଚି। ପରବର୍ତ୍ତୀ ଖବର, ମୁଖ୍ୟ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ଫଳ ପୁସ୍ତିକା ପ୍ରକାଶ କରିଛନ୍ତି। ଯୁକ୍ତ ଦୁଇ କଳା ପରୀକ୍ଷାରେ ସମୁଦାୟ 67.56% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗତ ବର୍ଷ ଭଳି ଚଳିତ ଥର ମଧ୍ୟ ଛାତ୍ରଛାତ୍ରୀଙ୍କ ତୁଳନାରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ 2,19,716 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ କଳା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 1,48,452 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମୋଟ 96,921 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 57,053% ଅର୍ଥାତ 55,756 ଜଣ ପାସ୍ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଏବେ ପବଜିର ଯୁଗ ହୋଇଛି ଶେଷ। ଇଣ୍ଡିଆନ୍ ଫାର୍ମଙ୍କ ଦ୍ୱାରା ବ୍ୟାଟେଲିୟନ ରୟାଲ ଭିଡ଼ିଓ ଗେମ୍ ଫୌଜି ଲଞ୍ଚ ହେବ। ଏହାକୁ ବଲିଉଡ ଷ୍ଟାର ଅକ୍ଷୟ କୁମାର ବୁଝାମଣାରେ ଲଞ୍ଚ କରାଯିବ। ଭାରତରେ ପବଜି ବ୍ୟାନ୍ ହେବାର ଫାଇଦା ଏହାକୁ ମିଳିବ ବୋଲି କୁହାଯାଉଛି। ବାଙ୍ଗାଲୋରର ଏନକାର ଗେମ୍ ଦ୍ୱାରା ଫୌଜି ଅକ୍ଟୋବର ଶେଷ ସୁଦ୍ଧା ଲଞ୍ଚ କରାଯିବ ବୋଲି ସୂଚନା ମିଳିଛି। ଯାହାକି ଫୌଜି ଗେମ୍ ବର୍ତ୍ତମାନ ଅକ୍ଟୋବର ଶେଷ ସୁଦ୍ଧା ଲଞ୍ଚ ହୋଇଯିବ ବୋଲି ସୂଚନା ମିଳିଛି। କମ୍ପାନୀର କେ ଫାଉଣ୍ଡର ବିଶାଲ ଗୋହେଲଡଲ ଏ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଫିସରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଏଣିକି 50 ଟଙ୍କାରୁ ବଢ଼ି 500 ଟଙ୍କା କରିଦିଆଯାଇଛି। ଯଦି ଆପଣଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ 500 ଟଙ୍କାରୁ କମ୍ ଥାଏ, ତାହେଲେ ଅର୍ଥାତ ବର୍ଷର ଅନ୍ତିମ କାର୍ଯ୍ୟ ଦିବସରେ ପୋଷ୍ଟ ଅଫିସ ଆପଣଙ୍କ ଠାରୁ 100 ଟଙ୍କା ଫାଇନ୍ ଆଦାୟ କରିବ। ଯାହାକି ଏଣିକି ଯାହାକି 500 ଟଙ୍କା ତଳକୁ ଯଦି ଆପଣଙ୍କ ଖାତାରେ ଟଙ୍କା ଥାଏ, ଆପଣଙ୍କୁ ଯାହାକି 100 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ତା ସହିତ ବର୍ତ୍ତମାନ ଡାକଘରର ବର୍ତ୍ତମାନ ବ୍ୟକ୍ତିଗତ କିମ୍ବା ଯାହାକି ସଞ୍ଚୟ ଆକାଉଣ୍ଟରେ ପ୍ରତି ବର୍ଷ 4% ସୁଧ ଦେଇଥାଏ। ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ 500 ଟଙ୍କା ରହିବା ଜରୁରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ଆସିଛି ବଡ଼ ଖବର। ଜନସାଧାରଣ ଯେପରି ମୌଳିକ ଆବଶ୍ୟକତାରୁ ବଞ୍ଚିତ ନ ରୁହନ୍ତି, ସେଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କରିଛନ୍ତି ଯୋଜନା ପରେ ଯୋଜନା। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହି ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରତ୍ୟେକ ଅସହାୟ ଏବଂ ଗରିବ ପରିବାରଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଏହା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉନଥିବା ଦେଖାଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ବାସ୍ତବଟିଏ ବର୍ତ୍ତମାନ ସମସ୍ତଙ୍କ ଘରର ଆବଶ୍ୟକତା ରହିଛି। କିନ୍ତୁ ଅର୍ଥାତ୍ ସ୍ୱଚ୍ଛଳ ଥିବା ଜନସାଧାରଣଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘର ଖଣ୍ଡିଏ ସାହାଯ୍ୟ ଦେଉଛନ୍ତି ସରକାର। ବାଙ୍କି ଉମଡୁମା ବ୍ଲକ ଅନ୍ତର୍ଗତ ବିରିଡ଼ି ପଞ୍ଚାୟତର ବିରଞ୍ଚି ନାରାୟଣ ନାଁରେ ବାସଭବନକୁ ଦେଖିଲେ ଏପରି ଯୋଜନା ସବୁ ପ୍ରହସନ ପାଲଟି ଯାଇଥିବା ଦେଖିବାକୁ ମିଳିଛି। ତ ସୂଚନା ଅନୁଯାୟୀ ବିରଞ୍ଚି ଜଣେ ଦିନ ମଜୁରିଆ ହୋଇଥିବା ବେଳେ ବର୍ତ୍ତମାନ କାଷ୍ଟମେଣ୍ଟରେ ତାଙ୍କ ଘର ଗୁଜୁରାଣ ମେଣ୍ଟାଉଛନ୍ତି। ଫଳରେ ଘର ଖଣ୍ଡିଏ ତାଙ୍କର ଆବଶ୍ୟକତା ଥିବାବେଳେ ବହୁତ ଥର ସେ ଆପ୍ଲାଏ କରିଥିଲେ ମଧ୍ୟ, ବହୁତ ସାରା ସରକାରୀ ଅଫିସରେ ବର୍ତ୍ତମାନ ଦ୍ୱାରସ୍ଥ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଘରଟିଏ ମିଳିପାରିନାହିଁ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ କୋଣ ଅନୁକୋଣରେ ମଧ୍ୟ ବହୁତ ସାରା ଗରିବ ଅଛନ୍ତି। ସେମାନେ ମଧ୍ୟ ସରକାରୀ ବାସଭବନ ବର୍ତ୍ତମାନ ବଞ୍ଚିତ ହୋଇକି ଅଛନ୍ତି, ସରକାରଙ୍କ ଯୋଜନାରେ ବଞ୍ଚିତ ହୋଇକି ଅଛନ୍ତି। ତ ଯଦି ଆପଣ ଏପର୍ଯ୍ୟନ୍ତ ଏହିପରି ଭାବେ କିଛି ଆପଣଙ୍କ ସାଥିରେ ଘଟଣା ଘଟିଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ, ଯାହାଫଳରେ ଏହିପରି ଭାବେ ବର୍ତ୍ତମାନ ସରକାରଙ୍କ ଯେଉଁ ଯୋଜନା ଆସୁଛି, ଯୋଜନାରେ ମଧ୍ୟ ଆପ୍ଲାଏ କରି ମଧ୍ୟ ବହୁତ ସାରା ଲୋକ ମଧ୍ୟ ଫାଇଦା ଉଠାଇ ପାରୁନାହାନ୍ତି। ଯାହାଫଳରେ ଏ ଭିଡ଼ିଓ ମାଧ୍ୟମରେ ଯାହାକି ସରକାର ମଧ୍ୟ ଅବଗତ କରିପାରିବା ଯେ ବର୍ତ୍ତମାନ ବହୁତ ସାରା ଲୋକ ଏହିପରି ଭାବେ ଆପ୍ଲାଏ କରିକି ମଧ୍ୟ ମିଳିପାରୁନାହିଁ ଘର ପ୍ରକୃତ ହିତାଧିକାରୀଙ୍କୁ। ପରବର୍ତ୍ତୀ ଖବର, ଅଲିଉଡ଼ ଚଳଚ୍ଚିତ୍ର ଯୋଡ଼ିଙ୍କ ବିଚ୍ଛେଦ ହେବା ପାଇଁ କୋର୍ଟରେ ମାମଲା। ଅଭିନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ପ୍ରତିଦିନ ମଦ ପିଇବା ସହ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗରେ ଉଲ୍ଲେଖ ରଖିଛନ୍ତି ବର୍ଷା। ପୂର୍ବରୁ ଛାଡ଼ପତ୍ର ପାଇଁ ଅନୁଭବ ଦାବି କରିଥିଲେ ମଧ୍ୟ ବର୍ଷା ଏହା କରିନଥିଲେ। କିନ୍ତୁ ଏବେ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଯଦି ଛାଡ଼ପତ୍ର ହୁଏ, ତେବେ କେତେକ ଦାବି ରଖିଛନ୍ତି ଅନୁଭବଙ୍କଠାରୁ ଯାହାକି ବର୍ଷା। ସେଗୁଡ଼ିକ ହେଲା କ୍ଷତିପୂରଣ ବାବଦରେ 13 କୋଟି ଟଙ୍କା ଦେବାକୁ କହିଛନ୍ତି। ଏହା ସହ ମାସକୁ ଘର ଭଡ଼ା ବାବଦରେ 20,000 ଟଙ୍କା ଓ ମାନସିକ ଭରଣ ପୋଷଣ ପାଇଁ 50,000 ଟଙ୍କା ଦାବି କରିଛନ୍ତି ବର୍ଷା। ସେହିଭଳି ରୋଜଗାର ଓ ସ୍ୱାସ୍ଥ୍ୟ ପାଇଁ 2 କୋଟି ଟଙ୍କା ଦାବି କରିଛନ୍ତି ଅଭିନେତ୍ରୀ ବର୍ଷା। ଉଭୟଙ୍କ ବାହାଘର ଫେବୃଆରୀ 8, 2014ରେ ହୋଇଥିଲା। ଏହାର 6 ବର୍ଷ ପୂର୍ବରୁ ପ୍ରେମ ନିବେଦନ କରିଥିଲେ ଅନୁଭବ। ବାହାଘର ନହେଲେ ହାତ କାଟିଦେବି ବୋଲି ଧମକ ମଧ୍ୟ ଦେଉଥିଲେ ଅନୁଭବ। ଏହାପରେ ଉଭୟ ପରିବାରର ସହମତିରେ ବାହାଘର ହୋଇଥିଲା। ବାହାଘରରେ ବର୍ଷାଙ୍କ ପରିବାର 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ବାହାଘର ପରେ ବର୍ଷା ଅନୁଭବଙ୍କ ସହ ଫିଲ୍ମ କରିଥିଲେ। ଅନୁଭବ ଟଙ୍କାଟିଏ ଦେଇନଥିଲେ, ଯାହାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ପିଟିସନରେ ଦର୍ଶାଇଛନ୍ତି ବର୍ଷା। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ଯୁକ୍ତ 3 କଲେଜର ନାମଲେଖା ପାଇଁ ଆସନ୍ତା 8 ତାରିଖ ପୂର୍ବାହ୍ନ 11ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ। www.smasodisha.gov.inରେ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ ଏବଂ ସେପ୍ଟେମ୍ବର 22 ତାରିଖ ରାତି।
ରାତି 11ଟା 45 ସୁଦ୍ଧା ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେହିପରି 28 ତାରିଖ ପୂର୍ବାହ୍ନ 11ଟା ପ୍ରଥମ ମ୍ୟାରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏଥର କେବଳ ଅନଲାଇନରେ ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 28ରୁ ଅକ୍ଟୋବର 1 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ସ୍ମାସ୍ ଆକାଉଣ୍ଟରେ ଅନଲାଇନରେ ନାମ ପାଇଁ ଫି ଦାଖଲ କରିପାରିବେ। ଯାହାକି ବର୍ତ୍ତମାନ ଆସନ୍ତା 8 ତାରିଖରୁ ନେଇକି ବର୍ତ୍ତମାନ ଯାହାକି ନାମଲେଖା ଆରମ୍ଭ ହେଉଛି +3 ପିଲାଙ୍କର। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନିଜ ଆମ ଓଡ଼ିଶାରେ ଚାକିରି କରିବାର ସୁଯୋଗ ମିଳିଛି। କେବଳ ଦଶମ ପାସ୍ଠୁ ଆରମ୍ଭ କରି ଅଧିକା ପାଠ ପଢ଼ିଥିଲେ ମଧ୍ୟ ଚଳିବ। ଦଶମ ପାସ୍ଟା ନିହାତି ହେବା ଆବଶ୍ୟକ ରହିଛି। ତ ବର୍ତ୍ତମାନ ପୋଷ୍ଟ ଅଫିସରେ ବର୍ତ୍ତମାନ ବହୁତ ବଡ଼ ଚାକିରିର ସୁଯୋଗ ଆସିଛି, ଯାହାକି ପଦବୀ ସଂଖ୍ୟା ମଧ୍ୟ ଅଧିକ ରହିଛି। ତ ନିଶ୍ଚିତ ଭାବେ ଥରେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ବିନା ଚାର୍ଜରେ ମଧ୍ୟ ଆପଣମାନେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ମଧ୍ୟ ଚାକିରି ମିଳିପାରିବ, କାହିଁକିନା ପଦବୀ ସଂଖ୍ୟା 2060ଟି ପଦବୀ ରହିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆବେଦନ କରିବାର ତାରିଖ ରହିଛି 1 ସେପ୍ଟେମ୍ବରରୁ ଆରମ୍ଭ ହୋଇ ଯାହାକି 30 ସେପ୍ଟେମ୍ବର ରହିଛି ଶେଷ ତାରିଖ। ତ ନିଶ୍ଚିତ ଭାବେ ବୁଝିପାରୁଥିବେ, ଇଚ୍ଛୁକ ପ୍ରାର୍ଥୀ ଦଶମ ପାସ୍ କରିଥିବା ନିହାତି ହେବା ଆବଶ୍ୟକ ରହିଛି। ଏହା ସହିତ କମ୍ପ୍ୟୁଟରରେ ସର୍ବନିମ୍ନ ଯୋଗ୍ୟତା ଜାଣିଥିବା ଦରକାର ରହିଛି। ତ ଏହା ଛଡ଼ା ପ୍ରାର୍ଥୀ ଦଶମ ପାସ୍ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର ରହିଛି। ତ ଇଚ୍ଛୁକ ପ୍ରାର୍ଥୀମାନଙ୍କ ବୟସ ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ବେଳେ ସର୍ବନିମ୍ନ ବୟସ 40 ବର୍ଷ ହୋଇଥିବା ଆବଶ୍ୟକ ରହିଛି। ତ ପ୍ରଥମେ ଆପଣ କିପରି ଆପ୍ଲାଏ କରିବେ ନା, ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଓଡ଼ିଶା ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ 2020। ଲିଙ୍କରେ ଆପଣ ଯେବେ ସର୍ଚ୍ଚ କରିବେ, ତ ପ୍ରଥମେ ଯେଉଁ ଲିଙ୍କଟି ଆସିବ, ସେଇ ଲିଙ୍କରେ ଆପଣଙ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ସେ ଆପ୍ଲାଏ ମଧ୍ୟ ବହୁତ ସହଜ ରହିଛି। ଆପଣ ଥରେ ଚେକ୍ କରି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଏହିପରି ଭାବେ କେମିତି ଆପ୍ଲାଏ କରିବେ ସେଠି ମଧ୍ୟ ବହୁତ ଇଜି ମଧ୍ୟ ରହୁଛି। ନିଶ୍ଚିତ ଭାବେ ଆପଣମାନେ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, ସମସ୍ତ ପାଠପଢ଼ା ପିଲାମାନଙ୍କୁ ସରକାର ଦେବେ 4 ଲକ୍ଷ ପର୍ଯ୍ୟନ୍ତ, ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ, ଯାହାକି ବଡ଼ ଖବର ଆସିଛି। ତ ବର୍ତ୍ତମାନ ଏ ଯୋଜନାରେ କିପରି କ'ଣ ଟଙ୍କା ପାଇବେ, ସେ ବାବଦରେ ବଡ଼ ଇନଫର୍ମେସନ୍ ଅଛି। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ ସମୟରେ ଆସୁଥିବା ଆର୍ଥିକ ବୋଝକୁ ହାଲକା କରିବାକୁ ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଶିକ୍ଷା ଋଣ ଏବଂ ବ୍ୟାଙ୍କର ଅନ୍ୟାନ୍ୟ ଯୋଜନା ସମ୍ବନ୍ଧୀୟ ସମସ୍ତ ସୂଚନା ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ରହିଛି। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅନୁଯାୟୀ ଛାତ୍ରଛାତ୍ରୀମାନେ 13ଟି ବ୍ୟାଙ୍କରୁ 126 ପ୍ରକାର ଋଣ ନେଇପାରିବେ, ବୁଝିପାରୁଥିବେ। ତ ଏ ଯୋଜନା ଅଧିନିୟମରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଋଣ ପାଇବା ପାଇଁ କେବଳ ଗୋଟିଏ ଫର୍ମ ପୂରଣ କରିବାକୁ ପଡ଼ିବ। ଅର୍ଥାତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବାରେ ଅର୍ଥର କୌଣସି ଅସୁବିଧା ହେବ ନାହିଁ ବୋଲି ସରକାର କହିଛନ୍ତି। ଏହା ବ୍ୟତୀତ ଯଦି କେହି ଅଭିଭାବକ ବ୍ୟାଙ୍କ ଋଣ ବାବଦରେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାରେ ୱେବସାଇଟ୍ରୁ ଆସି ଅଭିଯୋଗ କରିପାରିବେ। ଅଧୀନରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଉପରେ କୌଣସି ପ୍ରକାର ଯାହାକି ସିକ୍ୟୁରିଟି ଜମା କରିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଆପଣଙ୍କ ବିନା ଗ୍ୟାରେଣ୍ଟିରେ 4 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। ତ ବର୍ତ୍ତମାନ ଏ ଋଣ ପାଇବା ପାଇଁ ହେଲେ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ରହିଛି ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି ଯେଉଁ ଯୋଜନାଟି, ବର୍ତ୍ତମାନ ଏଇ ଯୋଜନାରେ ବିଦ୍ୟାଲକ୍ଷ୍ମୀ ଯୋଜନାର ୱେବସାଇଟ୍କୁ ଯିବାକୁ ପଡ଼ିବ। ଯେଉଁ ୱେବସାଇଟ୍କୁ ଗଲା ପରେ ଆପଣମାନଙ୍କୁ ଯାଇକି ଅନଲାଇନ୍ରେ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ତିନୋଟି ଷ୍ଟେପ୍, ତିନୋଟି ଷ୍ଟେପ୍ ଫଲୋ କଲା ପରେ ଆପଣଙ୍କୁ କୌଣସି ବ୍ୟାଙ୍କର ଚୁଜ୍ କରିବାକୁ ପଡ଼ିବ। ସେ ବ୍ୟାଙ୍କରୁ ଋଣ ମଧ୍ୟ ଆପଣଙ୍କୁ ଆଣିପାରିବେ। ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ମଧ୍ୟ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ବାହାର କରିପାରିବେ, ଯାହାଫଳରେ ସେ ବ୍ୟାଙ୍କରେ ମଧ୍ୟ ଫର୍ମ ଫିଲ୍ଅପ୍ କରି ମଧ୍ୟ ଆପଣମାନେ ଋଣଟି ମଧ୍ୟ ଆଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ, ଯାହାକି ଆଜି 6 ତାରିଖ ଠାରୁ ରାଜ୍ୟରେ କିଛି କିଛି ସ୍ଥାନରେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେବାର ସମ୍ଭାବନା ରହିଛି। ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତ ବର୍ତ୍ତମାନ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟତଃ ଶୁଖିଲା ଥିଲା, ଯାହାକି ଏବେ ପୁଣି ଆଜିଠାରୁ ବର୍ତ୍ତମାନ ବର୍ଷା ଆରମ୍ଭ ହେବାକୁ ଯାଉଛି, ଯାହାକି ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁର ଆଦି ଜିଲ୍ଲାରେ ଝଡ଼ ତୋଫାନ ସହ ଆଶଙ୍କା ରହିଛି। ସେହିପରି 7 ତାରିଖ ଦିନ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, କନ୍ଧମାଳ ଏବଂ ବାଲେଶ୍ୱର ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଏଇ 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସତର୍କ ହୋଇ ରୁହନ୍ତୁ। ବର୍ତ୍ତମାନ ପୁଣି କିଛି କିଛି ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ ଅଧିକରୁ ଅଧିକ ବର୍ଷା ସହିତ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ସମସ୍ତ ରାସନ କାର୍ଡ଼କୁ ମିଳିବା ଆରମ୍ଭ ହୋଇଯାଇଛି 5 ମାସର ମାଗଣା ରାସନ ସାମଗ୍ରୀ। ସରକାରଙ୍କ କହିବା ମୁତାବକ 5 ମାସ ରାସନ ସାମଗ୍ରୀ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର ମିଳିଛି। ତ ଏପର୍ଯ୍ୟନ୍ତ ଆପଣଙ୍କୁ ରାସନ ସାମଗ୍ରୀ ମିଳିଛି ନା ନାହିଁ, ଅଗଷ୍ଟ ମାସରେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। କାହିଁକିନା ବହୁତ ସାରା ଲୋକ ଦେଖିବାକୁ ଗଲେ 90% ଲୋକଙ୍କୁ ଅଲରେଡ଼ି 2 ମାସର ରାସନ ସାମଗ୍ରୀ ମିଳିସାରିଛି। ତ ବର୍ତ୍ତମାନ ଆଉ 3 ମାସର ପୁଣି ଯେବେ 2 ମାସ କମ୍ପ୍ଲିଟ୍ ହୋଇଯିବ, ପୁଣି ଆଉ 3 ମାସର ରାସନ ସାମଗ୍ରୀ ମଧ୍ୟ ମିଳିଯିବ। ତ ବର୍ତ୍ତମାନ ଆପଣ କମେଣ୍ଟ କରନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କୁ ରାସନ ସାମଗ୍ରୀ ମିଳିଛି ନା ନାହିଁ। ତ ଆରି ଭିତରେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର ଅଛି। କ'ଣ ନା ଯେଉଁ ସବୁ ଗାଁ ଗଣ୍ଡାରେ ଯେଉଁ ସବୁ ଲୋକ ଅଛନ୍ତି, ପ୍ରତ୍ୟେକଟି ଗରିବଙ୍କଠୁ ଆରମ୍ଭ କରି ବର୍ତ୍ତମାନ ଭିନ୍ନକ୍ଷମଠୁ ଆରମ୍ଭ କରି ସମସ୍ତଙ୍କୁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ କିଛି ଦିନ ତଳେ ମଧ୍ୟ ଘୋଷଣା ଆସିଥିଲା କି ବର୍ତ୍ତମାନ ଯେଉଁ ସବୁ ଭିନ୍ନକ୍ଷମ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ପ୍ରେସର ଆସିଥିଲା କି ଯେଉଁ ସବୁ ଲୋକ ଅଛନ୍ତି, ବିଭାଗୀୟ ଅଧିକାରୀ ସେମାନେ ତଦାରଖ କରି ଯେଉଁମାନେ ସବୁ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ସେମାନଙ୍କୁ ମଧ୍ୟ ପହଞ୍ଚାଇବା ପାଇଁ ସରକାର ଘୋଷଣା କରିଥିଲେ। ଯାହାକି ଏହି ମାସରେ ସମସ୍ତଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ଆପ୍ଲାଏ କରିନାହାନ୍ତି, ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ବାବଦ ପୁଣି ରାସନ ସାମଗ୍ରୀ ମିଳିବ। କାଳିଆ ଯୋଜନାରେ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ବର୍ତ୍ତମାନ ବହୁତ ସାରା ଚାଷୀମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ। ତ ଦେଖିବାକୁ ଗଲେ ମୋଟାମୋଟି କହିବାକୁ ଗଲେ 75% ଲୋକଙ୍କର ବର୍ତ୍ତମାନ ଅପ୍ରୁଭାଲ୍ ହୋଇଯାଇଛି। ଆଉ ମଧ୍ୟ ଯେଉଁ ସବୁ ଲୋକଙ୍କର ଅପ୍ରୁଭାଲ୍ ହୋଇପାରି ନାହିଁ, ସେମାନଙ୍କର ରିଜନ୍ ମଧ୍ୟ ବତେଇଛି। ସେ ନିଶ୍ଚିତ ଭାବେ ଆପଣମାନେ କାଳିଆ ଯୋଜନାର ଯେଉଁ ଟୋକନ୍ ନମ୍ବରଟି ମିଳିଥିବ, ଯେଉଁ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଲା ବେଳେ, ସେ ଟୋକନ୍ ନମ୍ବର ଜରିଆରେ ବର୍ତ୍ତମାନ ଆପଣ ନିଶ୍ଚିତ ଭାବେ ଚେକ୍ କରନ୍ତୁ ଯେ କ'ଣ ପାଇଁ ଆପଣଙ୍କ ଯେଉଁମାନଙ୍କର ଅପ୍ରୁଭାଲ୍ ହୋଇପାରି ନାହିଁ, ସେମାନଙ୍କର ରିଜନ୍ ମଧ୍ୟ ବତେଇଛି କ'ଣ ପାଇଁ ଅପ୍ରୁଭାଲ୍ ହୋଇପାରି ନାହିଁ। ସେ ରିଜନ୍ ମଧ୍ୟ ଆପଣ ନିଶ୍ଚିତ ଫଲୋ କଲା ପରେ ମଧ୍ୟ ଆପଣଙ୍କୁ ମଧ୍ୟ ଅପ୍ରୁଭାଲ୍ ମଧ୍ୟ ହେଇପାରିବ, ଯଦି ସେ ଷ୍ଟେପ୍ ଫଲୋ କରୁଛନ୍ତି। ତା ସହିତ ବର୍ତ୍ତମାନ ବଡ଼ ଖବରଟି ଆସିଛି କ'ଣ ନା ବର୍ତ୍ତମାନ ଯେଉଁ ସବୁ ଅଯୋଗ୍ୟ ଚାଷୀ ଥିଲେ, ସମ୍ପୂର୍ଣ୍ଣ ଭାବେ ଲିଷ୍ଟରୁ କଟି ଦିଆଯାଇଛି। ଏବେ ବର୍ତ୍ତମାନ ଶୁଣିଥିବେ ଯେ ମଝିରେ ଏବେ 2 ଦିନ ହେବ ଯାହାକି 55 ଲକ୍ଷ ଯେଉଁ ଚାଷୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ଟଙ୍କାଟି ମିଳିବା ଅଛି। ପୂର୍ବରୁ ଥିଲେ ବହୁତ ସାରା ଚାଷୀ, ଏବେ ମାତ୍ର କେବଳ 55 ଲକ୍ଷ ଚାଷୀ ଯେଉଁ ଅଛନ୍ତି, ସେମାନଙ୍କୁ ପ୍ରତିବର୍ଷ କାଳିଆ ଟଙ୍କା ମିଳିବାକୁ ଯାଉଛି। ଯାହାକି ବର୍ତ୍ତମାନ ଦୁଇଟି କିସ୍ତି ଟଙ୍କା ମିଳିବ। ପ୍ରଥମ କିସ୍ତି ଟଙ୍କା ଅଲରେଡ଼ି ମିଳିସାରିଛି। ବର୍ତ୍ତମାନ ଏ ଖରିଫ ଚାଷ ପାଇଁକା ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ ସବୁ ଚାଷୀ ଭାଇମାନଙ୍କୁ ପୁଣି ଟଙ୍କା କାଳିଆ ଯୋଜନାର ପୁଣି ଦ୍ୱିତୀୟ କିସ୍ତି ଟଙ୍କାଟି ମିଳିବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ତ ବର୍ତ୍ତମାନ ଆପଣମାନଙ୍କର ଅପ୍ରୁଭାଲ୍ ହୋଇଛି ନା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।